ଏଟା କିନି ଥିଲା ବୁଧବାର ଦିନ ରାତିର ଭିଡ଼ିଓ ଏ। ଆର୍ ମୋର୍ ଧୁଆ ପୋଛା ନୁହେଁ ସରେ ତାଲି ସକାଳ ବେଲେ ଧୁଆ ପୋଛା କରିଦେଇଥିଲି ବାରିଆଡ଼େ ଫାଲଟା। ଆର୍ ଏଇଟା କିନି ଘର ଭିତର ମାନେ ଆର୍ ବାରଣ୍ଡା ଦୁଆରକେ ଥିଲା ତାଲି ଯେ ରାତି ଏଇଟା ଧୁଆ ପୋଛା କରୁଛେ। ରାତି ହେଇଗଲାନ 11, ମୋର୍ କବାର୍ କମ୍ ନୁହେଁ ସରେ। ଆର୍ କିନି ବୁଧବାର ଦିନେ ତ କେତେବେଲେ ବି କାମ ସରେ ନାଇଁ। ଆର୍ କିନି ସକାଳ ପାଇଲେ ଗୁରୁବାର ହେଲାନ, ମୁଇଁ 11 ବାଜିଲାନ ନୁହେଁ କିଛି କରବାର୍ ତାଲି। କେତେବେଲକେ ଫେର୍ ଉଠିକରି ସକାଳ ପାଇଲେ ବଢ଼େ ବଢ଼ୁ ପୂଜା ପାଠ କର୍ମି ଯେ କିଏ ଜାନେ। ଆର୍ କିନି ଏଟା କିନି ରାତି ସବୁ କାମ କବାର୍ ଉସରି ନେଇଥିଲା କେନ ସକାଳ ପାଇଲେ ଉଠିଲେ ବଢ଼ି ପୁଡ଼ି ପୂଜା ପାଠ କରବୁ। ଆରି କବାର୍ କମ୍କେ ଯଦି ବି ରଖିଥିବୁ ବେଲେ ନାଇଁ ହୁଏ। ଆର୍ ମୁଇଁ ସକାଳ ବେଲି ବୁଧବାର ଦିନ ସକାଳ ବେଲି ସବୁଦିନ ଧୁଆ ପୋଛା କରି ନେଇଥିସି, ହେଲେ କିନି ଆଜିର୍ କାନେ କରିନ। ଆରୁ କିନି ବେଲ ବୁଡ଼ାକେ ପାଏନ୍ ଆଇଲେ ଏକାସାରି କର୍ମି ବୋଲିକରି କିନି ନାଇଁ କରି। ଆର୍ ବେଲ ବୁଡ଼ାକେ ନ PhD ପାଏନ୍ ଦେସି, ସକାଳ ବେଲି ନାଇଁ ଦେବାର୍, ସେଥିର୍ ଲାଗି ବୋଲିକରି କିନି ମୁଇଁ ନାଇଁ କରିନ। ଆର୍ ଏଟା କିନି ଦେଖୁନ୍, ଏଟା ଗୁରୁବାର ଦିନର ଭିଡ଼ିଓ ଏ। ଆରୁ ଏଟା ସକାଳୁ ମୁଇଁ ଉଠି ପଡ଼ଲିନ, 3:30 ହେଇଥିଲା। ଆର୍ ବନା ଚତରା କରି କରି ଗଧା ବୁଡ଼ା କରି କରି ଆମେ କିନି ବାହାରେ ପୂଜା କରୁଛେଁ। ଇହାଦେ ଲକ୍ଷ୍ମୀ ନାରାୟଣଙ୍କୁ ଆହ୍ୱାନ କରି କରି ବନ୍ଦେଇ କରି ଘରକେ ନେମି। ଦୀପ ଲଗେଇ କରି ସିନ୍ଦୁର ଫୁଲ ଲଗେଇ କରି କିନି ଲକ୍ଷ୍ମୀ ନାରାୟଣକୁ ବନ୍ଦେଇ ଦେଲିନ। ଆର୍ ତାର୍ ପରେ ଯାଇକରି ଘରେ ପୂଜା ପାଠ କର୍ମା ତେହେରୁ। ଆରୁ କିନି ଏଇଟା ମୁଇଁ ଇହାଦେ ଦେଖୁନ୍ ବିଘ୍ନରାଜ ଗଣେଶ ଭଗବାନଙ୍କର ପାଖେ କଲଶ ଥୁଇଦେଲି। ଆର୍ ତାର୍ ପରେ କିନି ମା ବୃନ୍ଦାବତୀଙ୍କର ଠାନେ ପୂଜା କର୍ମା ଇହାଦେ। ଜୁହାର, ଜୟ ମା ସମଲେଇ। ମୁଇଁ ବିଲାସିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁ, ଆଶା କରୁଛେ ମା ଲକ୍ଷ୍ମୀଙ୍କର ଦୟାରୁ, ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲସେ ଥିବେ। ଆର୍ ଏଇଟା ଦେଖୁନ୍, ମୁଇଁ ଇହାଦେ ଦୀପ ଲଗେଇକରି ପେନ୍ ପୁଣା ଦେଇକରି ଭୋଗ ଭୋଗା ଲଗେଇକରି ମା ବୃନ୍ଦାବତୀଙ୍କର ଠାନେ ପୂଜା କରିଦେମି। ତାର୍ ପରେ କିନି ଘରେ ପୂଜା କରମି। ଆରୁ କିନି ମଗଶିର୍ ମାସ ହେଲା, କେତେ ଗହ ଗହ ଲାଗୁଛେ ମନଟା, କେତେ ଔଷଧ ଲାଗୁଛେ। ପହ ପହନ ଉଠିକରି ଗାଧେଇ ବୁଡ଼ି କରି ପୂଜା ପାଠରେ ଲାଗି ପଡ଼ବାର୍କେ ହଉଛେ। ଆର୍ କିନି ମଗଶିର୍ ମାସ ହେଲେ କେତେ ଖୁସି ଲାଗ୍ସି। ଆରୁ କିନି 8 ଦିନ ଘେ 8 ଦିନ ଘେ ଘର ଦୁଆର ଯେନ୍ତା ସଫା ସୁତର କର୍ମା, ଖିରି ବରା ପିଠା କରି କରି ବି ପୂଜା ପାଠ କର୍ମା। ସେଥିର୍ଲାଗି ବୋଲିକରି କାଏଁ ଯେ କିନି କେତେ ଔଷଧ ଲାଗ୍ସି। ଦିନ ଗନି ଗନି 8 8 ଦିନ 8 8 ଦିନ ମାସଟା ସେ ଗଡ଼ି ପଲେଇ ଯାଏସି। ଆରୁ ଏଟା କିନି ମୁଇଁ ଆସିଗଲିନ ଘରକେ। ଆର୍ କିନି ଘରେ ଇହାଦେ ମୁଇଁ ପୂଜା କର୍ମି। ଯେତ୍କି ଯାହା ହେବା ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆର୍ ଚାଲୁନ୍ ଯିମା ପୂଜା କର୍ମା ଏତ୍କର। ଆର୍ ଏଇଟା ଦେଖୁନ୍, ମୁଇଁ କିନି ବସି ପଡ଼ଲିନ ପୂଜା କରବାର୍କେ। ଆରୁ ମୁଇଁ ଇହାଦେ ଚନ୍ଦନ ଟିକେ, ଗଙ୍ଗା ଜଳ ଟିକେ, ଘି ଟିକେ, ଗୁରସ୍ ଟିକେ, ମହୁ ଟିକେ, ପଞ୍ଚାମୃତ କରି କରି ମା'କୁ ଗୁଧେଇ ଦେସି, ହଳଦୀ ଟିକେ ମଖେଇ କରି ଗୁଧେଇ ଦେସି। ଆର୍ ତାର୍ ପରେ କିନି ମୁଇଁ ପୂଜା କର୍ସି। ମୁଇଁ ତ ଏନ୍ତି କରି କର୍ସି, ଆପଣମାନେ କେନ୍ତି କର୍ସନ୍ ଯେ କମେଣ୍ଟ କରି କରି ବତାବେ। ଆଉ କିନି ମୁଇଁ ଏଟା ଦେଖୁନ୍ ଲାଗି ପଡ଼ଲିନ ପୂଜା କରବାର୍କେ। ଆର୍ କେଲକା ଯାଇଥିଲି ବଜାରକେ, ଆର୍ ଚିନୁ ବାବୁକେ ପଠାଲେ ନାଇଁ ଜାନି ବୋଲିକରି ମୁଇଁ ଯାଇଥିଲି ବଜାରକେ। ଆର୍ ଘିନି ଆନିଛେଁ ଫୁଲ୍, ଆରୁ କିନି ମାଲ୍ ଗୁନ୍ଥିଛେଁ ନିଜେ, ଫୁଲ୍ ଗୁଟାଟା ଘିନି ଆନଲି, ଘରେ ମାଲ୍ ଗୁନ୍ଥିଲି। ଆରୁ ଧାନ୍ ବି ଘିନି ଆନିଥିଲି, ଗୁଟା ସେନ୍ତା ଗୁଣ୍ ଗୁଣ୍ ଧାନ୍ ବି ଆନିଥିଲି, ଆରୁ ଗୁଟେ କିନି ଝାଡ଼ୁ ଗନ୍ଥଲାଟା ଘିନି ଆନିଥିଲି। ଆଉ ମତେ କହିଲେ ଧାନ୍ ବେନିଟା ଆନିଥି ତ ଆମେ ଗନ୍ଥି ନେଇଥିତୁ ବୋଲି, କେତେ କାହାକେ ଫେର୍ କରେଇ ବଲବ ବୋଇଲି, ଆର୍ ମୁଇଁ ଘିନି ଆନିଛେଁ। ଆର୍ ଇନୁ କେନୁ ପାଏବ, କାର୍ ଖେତ୍କେ ଖଲାକେ ଯିବ, କାଁ କରବ, ଗାଁ ଗହଲି ତ ସିନେ ବେଲେ ଆମର୍ ଗାଁ ମାନଙ୍କୁ ସିନେ ଯେ କାର୍ ଖେତ୍କେ ଗଲେ ବି କି ନିଜର୍ ଡୁଲି ତୁ ହେଲେ ଯୋଡ଼େ ଧରି ଆଇବ, ଇନୁ କେନୁ ପାଏବ ଏନ୍ତି କରି ବୋଇଲେ କିନି ମୁଇଁ ଏଟା ଘିନି ଆନିଛେଁ ସବୁ ଜିନିଷ୍। ଆରୁ କିନି ପୂଜା କରୁଛେଁ, ପୂଜା କର୍ମି। ଆର୍ ତାକର୍ ଜିନିଷ୍ ତାହାକୁ ଦଉଛୁଁ, ଆମେ କାଣା ଥୋଡ଼ି ଆମର୍ଟାକେ ମା ସବୁ ମହାପ୍ରଭୁ ଭଗବାନଙ୍କର୍ଟା, ତାକର୍ ଜିନିଷ୍ ତାକୁ ଦେଇକରି ଖାଲି ଆମେ ଖୁସି ହଉଛୁ। ମା'ଙ୍କର୍ ତ ମା ତ ଦେଇଛନ୍ ସବୁ କିଛି, ତାକର୍ଟା ଏ, ଆମର୍ଟା କାଣା ଏ? ଆମେ ତ ନିମିତ୍ତ ମାତ୍ର, ତାକର୍ ଦାସ ଏ। ପୂଜା କର୍ମା ଖାଲି ସବୁ ଘିନି ବିକି ଆନିକରି ପୂଜା କରୁଛୁଁ। ଆର୍ ନାଇଁ ହେଲେ ଆମର୍ଟା କାଣା କେ, ତାକର୍ ଜିନିଷ୍ ତାହାକୁ ଦେଇକରି ଆମେ ଖାଲି ଆମର୍ ମନ୍କେ ଖୁସି ଲାଭ କରୁଛୁଁ। ଆଉ ଯଦି ବି ମହାପ୍ରଭୁ ଭଗବାନ ଖାଉଥିଲେ ହେଲେ କି ନଉଥିଲେ ହେଲେ ଦେଇପାରତା କେଁ କହୁନ୍? କେନ୍ ଜିନିଷ୍ଟେ କରିପାରତା କେଁ? ଦଉଥିଲେ ଯଦି ବି ଖାଉଥିଲେ, ଯଦି ବି ଖାଇ ନଉଥିଲେ ସବୁ, ଆମେ ଦେଇପାରତା କେଁ କହ? ଆରୁ ହେନ୍ତା କଥା ଏ। ସତ୍ କଥା କହେବାର୍ ଗଲେ ଦେଖୁନ୍, ମନ୍ଦିର୍କେ ଯାଏସୁଁ ଯେ ଷଣ୍ଢ ବାବାଟେ ଥିସି ସିମେଣ୍ଟରଟା ଯେ କେତେ କଦଲୀ, କେତେ ଘି ଗୁରସ୍ ଭୋଗ ଲଗଉଛୁ, ବାହାରେ ଷଣ୍ଢ ବାବାଟେ ବୁଲୁଥିଲେ ବାଡ଼ି ଧରିକିରି ଗଡ଼ୁଛୁ, ହେନ୍ତା କଥା ଏ। ଆର୍ କିନି ଏଟା କିନି ମୁଇଁ ପୂଜା କରବାର୍କେ ଇହାଦେ ବାହାର ବସି ପଡ଼ଲିନ। ଆର୍ କିନି ଦେଖୁନ୍, ଲଗାଲି ଦୀପ। ମାଆକୁ ତ ସବୁ ପାଟ ଲୁଗା ଲୁଗି ପିନ୍ଧେଇ କରି, ଫୁଲ୍ ଫୁଲା ମଖେଇ କରି, ମାଲ ମୁଲା ଦେଇକରି ପୁରା ସଜେଇ ଦେଲିନ ବହୁତ ସୁନ୍ଦର ଆକାରେ। ଆର୍ କିନି କେଥିନିଟେ ସୁନ୍ଦର ଲାଗୁଛନ୍ ମା ଆଜିକା। ମୋର୍ ମାଆକୁ ଦେଖୁତା ବାଗି ଲାଗୁଛେ, ଆର୍ ଦେଖୁଥିଲେ ହସୁଛନ୍ ବାଗି ବି ଲାଗୁଛେ। ଆରୁ ଫୁଲ୍ ଫୁଲା ଦେଇକରି ଦେଖ, ଯଦି ବି ସଜେଇ ଦେଇଥିବ ମାଆଙ୍କୁ କିନି କି ସବୁ ଭଗବାନ ମହାପ୍ରଭୁକେ ବୋଲନ୍ ତ ପୁରା କିନି ହସୁଛନ୍ ହସୁଛନ୍ ବାଗି ଲାଗୁଥିସି। ଦେଖୁନ୍ କେନ୍ତା ମୁଇଁ ସଜେଇ ଦେଇଛେଁ ଏନ୍ତି କରି କରି। ଆଉ କିନି ଯାହା ଜାନ୍ସି ମୁଇଁ କର୍ସି, ମତେ କିଏ ମୁଇଁ କାହାକେ ବତେଇ ନାଇଁ ବୋଲେ କି କାହାକେ ନାଇଁ ପଚରେ। ମୋର୍ ଶାଶ୍ ଯେନ୍ତି କରୁଥିଲେ ସେନ୍ତି କର୍ସି। ଆର୍ ତ ମୋର୍ ମା ତ ନାଇନ, ମୁଇଁ ମୋର୍ ମାଟା ନାଇଁ ଦେଖି ସତ୍ କହେଲେ ବା। ଆଉ ମୋର୍ ଶାଶ୍ ଯେନ୍ତି ଯେନ୍ତି କରୁଥିଲେ ମୁଇଁ ହେନ୍ତି କର୍ସି। ଆର୍ ପହେଲା ପାଲି କିନି ମୁଇଁ ବରା କର୍ସି, ମୁଗ୍ ବରା କି ଜୁନଗା ଯାହା ବି ପାଏସି ବରା କର୍ସି। ଆଉ କହେସନ୍ ବରା କରି କରି ବରି ଆନସନ୍ ବଲସନ୍ ଆର୍ କହେସନ୍, ଶୁନିଥିଲି ସବୁ କଥା। ଆଉ ମୋର୍ ଶାଶ୍ ବି ହେନ୍ତା କରୁଥିଲେ, ଆଉ ମୁଇଁ କିନି ତାକର୍ଟା ଦେଖି ଦେଖିକରି ମୁଇଁ ବି କରୁଛେଁ।